କେମିତି ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର? କିଛି ସେବାୟତ ଅଭିଯୋଗ କରୁଛନ୍ତି ପାଟ ଡୋର ଠିକ୍ରେ ବନ୍ଧା ଯାଇନଥିଲା। ସେପଟେ ଖୁଣ୍ଟିଆ ସେବାୟତ କହିଛନ୍ତି ଚାରମାଳ ବନ୍ଧାରେ ରହିଥିଲା, ଯେଉଁଥିପାଇଁ ନିୟନ୍ତ୍ରଣ ରହିନଥିଲା। ଆଉ ସବୁଠାରୁ ଗୁରୁତର ଅଭିଯୋଗ ହେଉଛି ଅନଭିଜ୍ଞ ସେବାୟତଙ୍କ କାନ୍ଧରେ ଦିଆଯାଇଥିଲା ଗୁରୁ ଦାୟିତ୍ୱ, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଅଘଟଣ।
କେମିତି ପଡ଼ିଗଲେ ବଡ଼ ଠାକୁର? କେଉଁଠି ଓ କାହାର ରହିଲା ତ୍ରୁଟି? କେମିତି ଘଟିଗଲା ଏତେ ବଡ଼ ଅଘଟଣ? କିଭଳି ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର ବଳଭଦ୍ର? ଆଡ଼ପ ପହଣ୍ଡି ଅଘଟଣକୁ ନେଇ ସବୁଠି ଉଦ୍ବେଗ, ଦୁଃଖ ଓ ଶଙ୍କାରେ ଭକ୍ତ। କେମିତି ଘଟିଗଲା ଏତେ ବଡ଼ ଅଘଟଣ? ପହଣ୍ଡି ବେଳେ କିଛି ତ୍ରୁଟି ରହିଗଲା କି ନା ସେବାୟତଙ୍କ ପକ୍ଷରୁ କିଛି ଅବହେଳା ହୋଇଛି? ଏହାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ପରସ୍ପରକୁ ଦାୟୀ କରୁଛନ୍ତି ସେବାୟତ। ଅନଭିଜ୍ଞ ଓ ଯୁବ ସେବାୟତଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ସୁଆର ମହାସୁଆର ସେବାୟତ। ଖୁଣ୍ଟିଆ ସେବାୟତ କହିଛନ୍ତି ଚାରମାଳରେ ରହିଛି ତ୍ରୁଟି। ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସମ୍ଭାବ୍ୟ କାରଣ ନମ୍ବର 1, ରୁନ୍ଧା ପାଟ ଦଉଡ଼ି ଠିକ୍ ଭାବେ ଲାଗିନଥିଲା। କୁହାଯାଉଛି ବଡ଼ ଠାକୁର ସିଂହାସନରେ ବସିଥିବା ବେଳେ ରୁନ୍ଧା ପାଟ ଦଉଡ଼ିଟି ଢିଲା ଥିଲା। ଯେତେବେଳେ ଟାହିଆ ବନ୍ଧା ହେଲା, ସେତେବେଳକୁ ଖସି ଯାଇଥିଲା ପାଟଡୋର, ଯେଉଁଥିପାଇଁ ଠାକୁରଙ୍କ ପଛରେ ଥିବା ସେବାୟତମାନେ ପ୍ରଭୁଙ୍କୁ ଧରି ରଖିପାରିନଥିଲେ। ସମ୍ଭାବ୍ୟ କାରଣ ନମ୍ବର 2, ରଥ ଉପରେ ଆବଶ୍ୟକତାଠାରୁ ଅଧିକ ସେବାୟତ ଥିଲେ। ଭିଡ଼ିଓରେ ଦେଖାଯାଉଛି ପହଣ୍ଡି ସମୟରେ ଦେବଦଳନ ରଥ ଉପରେ ପ୍ରବଳ ଗହଳି ହୋଇଥିଲା। ବହୁ ସଂଖ୍ୟକ ସେବାୟତ ରହିବା ଯୋଗୁଁ ତାଳମେଳ ରହିନଥିଲା। ସମ୍ଭାବ୍ୟ କାରଣ ନମ୍ବର 3, ଅନଭିଜ୍ଞ ସେବକ ପହଣ୍ଡି ପରିଚାଳନା କରୁଥିଲେ। ପହଣ୍ଡିରେ ନିୟମ ଅନୁସାରେ ବିଗ୍ରହଙ୍କ ଆଗରେ ରହିବେ ଦୈତାପତି, ପଛରେ ରହିବେ ସୁଆର, ଶ୍ରୀମସ୍ତକ ପାଖ ପାଟଡୋର ଧରିବେ ପୂଜାପଣ୍ଡା ଏବଂ ଶେଷରେ ଡୋର ଧରିବେ ପୁଷ୍ପାଳକ ବା ସିଂହାରୀ, ଆଉ ଚାରିପଟେ ରହିବେ ପ୍ରତିହାରୀ। ବରିଷ୍ଠ ସେବାୟତଙ୍କ ବଦଳରେ ଯୁବ ସେବାୟତଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦିଆଯାଉଛି। କୁହାଯାଉଛି ପୂଜାପଣ୍ଡା ଓ ସୁଆର ଏହାକୁ ଗୁରୁତର ସହ ନେଇନଥିବାରୁ ରଥରୁ ଚାରକୁ ଆସିବା ବେଳକୁ ଖସିଯାଇଥିଲା ଡୋର, ଆଉ ପହଣ୍ଡି ବେଳକୁ ଖସି ପଡ଼ିଲେ ଶ୍ରୀବିଗ୍ରହ। ଅନେକ ଯୁବକ କେବଳ ସେଲ୍ଫି ନିଶା ଓ ଫଟୋ ନିଶାରେ ମସଗୁଲ ଥିଲେ ବୋଲି ଅଭିଯୋଗ ହେଉଛି।
ପାଟ ଦୋର ଲୁଜ୍ ହେଇଗଲା ଥିଲା, ମୁଣ୍ଡରେ ଥିଲା। ସେମାନେ ଏତେ ନିଜର ଆତ୍ମଶୀଳ ମାନେ ହେଇଗଲା ତାଙ୍କର, ସେ ଯୋଉ ଭୁଲ କରିଛନ୍ତି ଆରମ୍ଭରୁ। ଏଇଟା କାଲିର କ'ଣ ଇଏ ଦଣ୍ଡ ନୁହଁ। ଏ ଦଣ୍ଡଟା ଯୋଉଦିନ ଛେନାପଟା ନାଗିଗଲା, ପ୍ରଭୁ ଜ୍ୱରରୁ ଉଠିକିରି ସାଙ୍ଗେ ସାଙ୍ଗେ ତାକୁ ଛେନାପଟା ନାଗି କରିଦେଲ, ଖାଇବାକୁ ଦେଲ, ପ୍ରଭୁ ଖାଇନା। ସେମାନେ ଏତେ ନିଜର ଆତ୍ମଶୀଳ ମାନେ ହେଇଗଲା ତାଙ୍କର, ସେ ଯୋଉ ଭୁଲ କରିଛନ୍ତି ଆରମ୍ଭରୁ। ଏଇଟା କାଲିର କ'ଣ ଇଏ ଦଣ୍ଡ ନୁହଁ। ଏ ଦଣ୍ଡଟା ଯୋଉଦିନ ଛେନାପଟା ନାଗିଗଲା, ପ୍ରଭୁ ଜ୍ୱରରୁ ଉଠିକି ପ୍ରଭୁ ଭୋକରେ ଆଇଛନ୍ତି, ତେଣୁକରି ପ୍ରଭୁ ଏଇଟା ଆପଣଙ୍କୁ ଦେଖିକି ଦେଲେ। ତେଣୁ ଏ ଯୋଉ ଘଟଣା ଘଟିଲା, ଏ ଘଟଣା ଏ ଆଉ ରଥଯାତ୍ରା ଦିନ ଯୋଉ ଘଟଣା ଘଟିଲା, ସେ ଘଟଣାର ଏଇଟା ହଉଛି ପ୍ରତିଫଳ ଆପଣଙ୍କୁ ମିଳିଲା। ଏ ଯୋଉ ଆପଣ ଦେଖିଲେ ଯେ ଆପଣଙ୍କର ସେଇଟା ସେକେଣ୍ଡ ଦୋଷ ହେଲା, ଯୋଉ ୟଙ୍ଗ ଟୋକା ମାନେ ଯୋଉ ବାହାରୁଛନ୍ତି, ସେମାନେ ମିଡିଆ ସାମ୍ନାକୁ ଯାଇ କେମିତି ଫଟୋ ଉଠିବେ, ସେମାନଙ୍କର ବି ତା ଦେହରେ କିଛି ତ୍ରୁଟି ରହୁଛି।
ସମ୍ଭାବ୍ୟ କାରଣ ନମ୍ବର 4, ଚାର ବନ୍ଧାରେ କୌଣସି ତ୍ରୁଟି। ରଥରୁ ଆରମ୍ଭ କରି ଦାଣ୍ଡ ସ୍ପର୍ଶ ପର୍ଯ୍ୟନ୍ତ ଚାରରେ ଦୁଇଟି ଉପରିଆ ଓ ଗୋଟିଏ ପିଠିଆ ଏଭଳି ଭାବେ ଶୈଳୀରେ ଚାର ବନ୍ଧାଯିବା କଥା, ଯାହାଦ୍ୱାରା ଶ୍ରୀଅଙ୍ଗ ଚାରରେ ରହି ରହି ତଳକୁ ଖସନ୍ତି। ହେଲେ ଚାର ବନ୍ଧାରେ ତ୍ରୁଟି ଥିଲା, ଯେଉଁଥିପାଇଁ ନିୟନ୍ତ୍ରଣ ରହିଲା ନାହିଁ ବୋଲି କିଛି ସେବାୟତ ଅଭିଯୋଗ କରିଛନ୍ତି।
ଯେତେବେଳେ ମହାପ୍ରଭୁ ତଳକୁ ଆସନ୍ତି, ସେତେବେଳେ ପିଠିଆର କିଛି ଦାୟିତ୍ୱ ନଥାଏ। ସେମାନେ ଖାଲି ଡୋରରେ ଖାଲି ଟାଣିକି ମହାପ୍ରଭୁ ରଖନ୍ତି। ସେପଟେ ଆଗରେ ଦୈତାପତି ମାନେ ସେମାନେ ସମ୍ଭାଳିକି ରଖନ୍ତି। କିନ୍ତୁ ଯେହେତୁ ସେଇଟା ଡୋରଟା ଯେହେତୁ ଖସିଗଲା, ସେତେବେଳେ ଗୋଟେ ଝଟକା ଆସିଲା, ସେ ଝଟକାରେ ସେମାନେ ଏକୁ ହେଇଗଲା। ମୁଁ କହିବା କଥା, ସାଇଡ୍ ପଟେ କାହିଁକି ବ୍ୟାରିକେଡ୍ କରାଯାଉନି? ସାଇଡ୍ ପଟେ ଯୋଉ ଦି ପଟ ସାଇଡ୍ରେ କାହିଁକି ଫାଙ୍କା ରହୁଛି? ଦି ପଟ ସାଇଡ୍ ଫାଙ୍କା ରହିବା ଦ୍ୱାରା ସେବକମାନଙ୍କ ମନରେ ଗୋଟେ ଭୟ ଜାତ ହେଉଛି ଯେ ସେମାନେ ସବୁ ସଂକୁଚିତ ହେଇକି ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ଟିକେ ଫର୍ଚା ହେଇକିରି ଗଲେ ସେମାନେ ଗଳି ପଡ଼ିବେ। ତ ଏଇଟା କାହିଁକି କେହି ସମସ୍ତେ ଅଣଦେଖା କରୁଛନ୍ତି?
ସମ୍ଭାବ୍ୟ କାରଣ ନମ୍ବର 5, ନୀତି ପରିଚାଳନା ନେଇ ଅଧିକାରୀଙ୍କ ସମନ୍ୱୟର ଅଭାବ ଥିଲା। ମହାପ୍ରଭୁଙ୍କ ଟାହିଆ ଲାଗିବାର 20 ମିନିଟ୍ ବିଳମ୍ବରେ ଆସିଲେ ଭିଡ଼ିଆ ମଣୋହି ଏବଂ ଘଷା ଜଳ ସେବାୟତ। ତାହାଦ୍ୱାରା ସମସ୍ତ ସେବାୟତ ରଥ ଉପରେ ବସି ରହିବାରୁ ପାଟଡୋର ଖସିବା କାହାର ଦୃଷ୍ଟି ପଡ଼ିଲା ନାହିଁ ବୋଲି ଅଭିଯୋଗ ହେଉଛି।
ୟା ଭିତରେ ବି ଅନ୍ୟାନ୍ୟ କିଛି ସେବାୟତ ଯେଉଁ ଅଛନ୍ତି, ବାହାରରୁ କିଛି ଲୋକ ଏଥିରେ ପହଣ୍ଡିରେ ସାମିଲ ହେଉଛନ୍ତି, ଯେଉଁଟାକି ପ୍ରତିଆରୀ ଏବଂ ଦୈତାପତି ମାନେ ସେଇଟାକୁ ବାରଣ କରିବା କଥା। ଆମେ ପିଲାବେଳ ଦେଖୁଛୁ ପୁରା ଷ୍ଟ୍ରିକ୍ଟଲି ବାରଣ କରାଯାଉଥିଲା। ବର୍ତ୍ତମାନ ସେଇଟା ପ୍ରାୟତଃ ଟିକେ ନାକୁ ରିଲାକ୍ସ ହେଇଯାଇଛି, ଯାହା ଯୋଗୁଁ ବହୁତ ଭିଡ଼ ହେଉଛି ପହଣ୍ଡିରେ। ଏବଂ ସେଇଟାକୁ କେମିତି ଷ୍ଟ୍ରିମ୍ ଲାଇନ୍ ହେବ, ସେଇଟା 3 ବର୍ଷ ହେଲାଣି ଆଲୋଚନା ହେଉଛି, କିନ୍ତୁ ସେଇଟା ଆଲୋଚନା ମାଧ୍ୟମରେ ହିଁ ରହିଯାଉଛି। ଯାହା ହଉ, ମହାପ୍ରଭୁ ଦେଖାଯାଉ, କାଲି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଛି ମହାପ୍ରଭୁଙ୍କର ଏବଂ କିଛି ସେବାୟତ ଆହତ ହୋଇଛନ୍ତି, ଏହାପରେ ନିଶ୍ଚିତ ସେଇଟାକୁ ପହଣ୍ଡିର ଯେଉଁ କଟକଣାକୁ ରେଷ୍ଟ୍ରିକ୍ସନ୍ କରାଯିବ।
ସମ୍ଭାବ୍ୟ କାରଣ ନମ୍ବର 6, ରଥଯାତ୍ରା ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରାଯାଇଛି। ଏଥର ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡ଼ିଥିଲା। 53 ବର୍ଷ ପରେ ଏଭଳି ବିରଳ ଯୋଗ ରହିଥିଲା। ସବୁ ସେବାୟତ ଗୋଷ୍ଠୀ ଏବଂ ପ୍ରଶାସନ ମଧ୍ୟ ତାଳମେଳ ରଖି ସବୁ କାର୍ଯ୍ୟ ସୁରୁଖୁରୁରେ ହେବା କଥା। କିନ୍ତୁ ତରବରିଆ ଭାବେ କିଛି ନିଷ୍ପତ୍ତି ନିଆଯାଇଥିଲା କି, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଅଘଟଣ, ତାକୁ ନେଇ ଚାଲିଛି ତର୍ଜମା। ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ଆଖିରେ ଲୁହ। ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଅଘଟଣକୁ ନେଇ ଭକ୍ତ ମହଲରେ ଦୁଃଖ ଏବଂ କ୍ଷୋଭ। ସେବକଙ୍କ ଅସାବଧାନତା ହେତୁ ଅସହାୟ ପରି ମନେ ହେଉଥିଲେ ସ୍ୱୟଂ ବଡ଼ ଠାକୁର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର।